ଭିଡ଼ିଓ ନେଇଛି। ହଁ। ଏଇ ଯା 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 ଯା, ପୂଜା ପୂଜା ଯା ବାବା, ଯା ଯା ଯା।
ସମସ୍ତଙ୍କ ଫ୍ରେଶ ଆଣ।
ସମସ୍ତଙ୍କୁ ଆଣିଛି, କାହାକୁ ଛାଡ଼ିନି। ହେଇଗଲା ହେଇଗଲା।
ଆମ ପରିବାର ଟ୍ରଷ୍ଟକୁ ଉତ୍ତରୀୟ ଏବଂ ମାନପତ୍ର ଦେଇକି ସମ୍ମାନିତ କରିବେ। ଆମ ପରିବାର ଟ୍ରଷ୍ଟ ସବୁବେଳେ ସେବା ଦୁନିଆରେ ନିଜର ବହୁମୂଲ୍ୟ ସମୟ ଦେଇଛି। କିଛି ସମୟ ପୂର୍ବରୁ ମୁଁ କହୁଥିଲି, ମହିଳାମାନେ ବର୍ତ୍ତମାନ ଆମ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଆଉ ଘର କଣରେ ନାହାନ୍ତି। ସମସ୍ତେ ବଢ଼ନ୍ତୁ, ସମସ୍ତେ ଏହି ସେବା ଦୁନିଆରେ ନିଜର ଅବଦାନ ଜାରି ରଖନ୍ତୁ। ଏବେ ମୁଁ ଅନୁରୋଧ କରୁଛି, ସେ ଆମ ସମସ୍ତଙ୍କର ବନ୍ଧୁ, ବିଶେଷ କରି ପ୍ରକୃତି ବନ୍ଧୁ, ପ୍ରକୃତି ବନ୍ଧୁ ଟ୍ରଷ୍ଟକୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ସବୁବେଳେ ବୃକ୍ଷରୋପଣ କରି ସବୁଜ ସୁନ୍ଦର ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ଦେଉଛୁ। ସମ୍ପର୍କ ଚାରିଟେବଲ ଟ୍ରଷ୍ଟ ସବୁବେଳେ ଆପଣଙ୍କ ସହିତ ରହିବ। କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଖାଦ୍ୟ ବଣ୍ଟନ ହେଉ କିମ୍ବା ବସ୍ତ୍ର ବଣ୍ଟନ, ରକ୍ତଦାନ ଶିବିର, ଅନେକ ସେବା କ୍ଷେତ୍ରରେ ନିଜର ନାମକୁ ଆହୁରି ଆଗକୁ ନେଇଛନ୍ତି ଆଉ ଆଜି ଆମକୁ ବି ଆହୁରି ଗର୍ବିତ ଅନୁଭବ କରୁଛନ୍ତି, ଯେହେତୁ ସେମାନେ ଆମ ଗହଣରେ ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ରହିଛନ୍ତି। ଫଟୋ ବହୁତ ଉଠୁଛି, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହୁଛି, କୋଉଠି ନା କୋଉଠି ତାଳି କମି ଯାଉଛି। ଛୁଆଙ୍କ ପାଟି ଶୁଣାଯାଉଛି, ଆପଣଙ୍କର ତାଳି ଶୁଣାଯାଉନାହିଁ। ଏକ ନାରା ଦେଉଛନ୍ତି ଆମର ସମାଜସେବୀ ବନ୍ଧୁ ବିବେକାନନ୍ଦ ଦଳାଇ ମହୋଦୟ। ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା ସହିତ ଅନୁରୋଧ କରୁଛି ଗଗନ ଭାଇଙ୍କୁ, ତାଙ୍କୁ ଉତ୍ତରୀୟ ମାନପତ୍ର ଦେଇକି ସମ୍ମାନିତ କରିବେ। ଏବଂ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି ଯେ ଉତ୍ତରୀୟ ମାନପତ୍ର ଶୀଘ୍ର ଆଣି ତାଙ୍କୁ ସମ୍ମାନିତ କରନ୍ତୁ, ବିଳମ୍ବ ହେଉଛି। କହୁଥିଲି, ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପ୍ରତିଷ୍ଠିତ କରିଛନ୍ତି। ମାଗଣା ଶିକ୍ଷା, କେହି ବି ରହିବେ ନାହିଁ, ସମସ୍ତେ ସାହାଯ୍ୟର ହାତରେ ସେ ତାଙ୍କୁ ଆଗକୁ ନେଇଛନ୍ତି। ସମସ୍ତଙ୍କ ସାଙ୍ଗରେ ରହୁଛନ୍ତି। ଆମର ଏଇ ଅନୁଷ୍ଠାନ ସମ୍ପର୍କ ଚାରିଟେବଲ ଟ୍ରଷ୍ଟ ସହିତ ସେ ସବୁବେଳେ ରହିବେ, ସେ ପ୍ରତିଶ୍ରୁତି ଦେଇଛନ୍ତି, ଆରମ୍ଭରୁ ଅଛନ୍ତି। ଏବେ ମୁଁ ଅନୁରୋଧ କରୁଛି ସମାଜ ସେବା ଟ୍ରଷ୍ଟ ବାଲେଶ୍ୱରରୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଔଷଧ। ଗଞ୍ଜାମରୁ ଆସିଛନ୍ତି, ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଶୁଭଚିନ୍ତକ ଚାରିଟେବଲ ଟ୍ରଷ୍ଟ ଗଞ୍ଜାମରୁ ଆସିଛନ୍ତି। ନିହାତି ମା ତାରାତାରିଣୀଙ୍କର ଅଶେଷ ଆଶୀର୍ବାଦ ଆପଣଙ୍କ ଉପରେ ରହିବା ସହିତ ଆମ ସମସ୍ତଙ୍କ ଉପରେ ରହୁ। ଆମେ ସମସ୍ତେ ଆଗକୁ ଯିବା। ସେବା କାର୍ଯ୍ୟ ଏଭଳି ଭାବରେ ବିନା ସ୍ୱାର୍ଥ, ବିନା ସର୍ତ୍ତରେ ଆମେ କରିବା। ଶୁଭଚିନ୍ତକ ଚାରିଟେବଲ ଟ୍ରଷ୍ଟ ଗଞ୍ଜାମ। ଟିକେ ତାଳି ବି କୋଉଠି କମି ଯାଉଛି, ଯଦି ବି କିଏ କାହାକୁ ଟିକେ ବେଶୀ।